ଧାମନଗର ନାଇଟ କର୍ଫ୍ୟୁ ପାଇଁ କଡ଼ା ପଦକ୍ଷେପ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। କରୋନା ମହାମାରୀ ଭଳି ମାରାତ୍ମକ ରୋଗର ଭୟଙ୍କର ରୂପ ଓଡ଼ିଶା ଅଭିମୁଖେ ଖୁବ୍ ଦ୍ରୁତ ଗତିରେ ଆସୁଥିବାରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ପ୍ରଶାସନିକ କର୍ମଚାରୀମାନଙ୍କୁ କଡ଼ା ଆଦେଶ ଘୋଷଣା କରାଯାଇଥିଲା। ଓଡ଼ିଶା ସରକାରଙ୍କ ଏହି ଆଦେଶ ଅନୁଯାୟୀ ଶନିବାର ରାତି 8ଟା ବେଳେ ଧାମନଗର ତହସିଲଦାର ଶ୍ରୀଯୁକ୍ତ ରାଧାକାନ୍ତ ବାରିକଙ୍କ ସହିତ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ମିଶ୍ର ଏବଂ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରତିକାନ୍ତ ଗିରିଙ୍କ ସମେତ ଥାନାର ଅନ୍ୟ ପୋଲିସ କର୍ମଚାରୀମାନେ ସଦଳବଳେ ବାହାରି ଧାମନଗର ବଜାର ପରିକ୍ରମା କରି ଦୋକାନୀମାନଙ୍କୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁର ଆଦେଶ ମାନିବା ପାଇଁ ଉପଦେଶ ଦେଇଥିଲେ ଏବଂ ମାଇକ୍ ଦ୍ୱାରା ମଧ୍ୟ କରୋନା ମହାମାରୀ ଭଳି ମାରାତ୍ମକ ରୋଗର ବ୍ୟାପକତାକୁ ରୋକିବା ପାଇଁ ବିଭିନ୍ନ ଆଦେଶନାମା ଜାରି କରାଯାଇଥିଲା।
କଲେ ପ୍ରଥମେ 2000 ଟଙ୍କା ଓ ପରେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନିୟମିତ ବ୍ୟବଧାନରେ ହାତକୁ ସାବୁନ କିମ୍ବା ସଫା ପାଣିରେ ଧୁଅନ୍ତୁ। ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯେତେବେଳେ ଘରୁ ବାହାରକୁ ଆସୁଛନ୍ତି ଓ ସର୍ବସାଧାରଣ ସ୍ଥାନକୁ ଯାଉଛନ୍ତି, ସେତେବେଳେ ଅତି କମରେ ପରସ୍ପର ମଧ୍ୟରେ 6 ଫୁଟର ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହି ଛୋଟ ଛୋଟ ବିଷୟ ଉପରେ ସଚେତନ ହୁଅନ୍ତୁ ଏବଂ କରୋନା ମହାମାରୀ ଠାରୁ ନିଜକୁ ତଥା ସମାଜକୁ ଦୂରରେ ରଖନ୍ତୁ।
ଏହି ଆଦେଶନାମାକୁ ଯେଉଁମାନେ ନ ମାନିବେ, ସେମାନଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ ଦିଆଯିବ ବୋଲି ମାଇକ୍ ଦ୍ୱାରା ଘୋଷଣା କରାଯାଇଥିଲା। ଧାମନଗରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।